ନୂଆବର୍ଷରେ ମହାପ୍ରଭୁଙ୍କୁ କରନି ଅନିଦ୍ରା, ଶ୍ରୀମନ୍ଦିର ପ୍ରଶାସନକୁ ପଣ୍ଡିତଙ୍କ ଚିଠି। ଚିଠିକୁ ପୁରୀବାସୀ ଓ ଶ୍ରଦ୍ଧାଳୁଙ୍କ ସମର୍ଥନ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ ଏବଂ ଏଥିପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ବଡ଼ କଥା ହେଉଛି, ପ୍ରତିବର୍ଷ ନୂଆବର୍ଷ ଦିନ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ହେଲେ ଏଥର ନୂଆବର୍ଷ ପୂର୍ବରୁ ମଧ୍ୟରାତିରେ ମନ୍ଦିର ଖୋଲା ନିଷ୍ପତ୍ତିକୁ ବଦଳାଇବାକୁ ଦାବି ହେଉଛି, ଆଉ ଯାହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ।
ନାଇଁ, ଆମେ ହେଲା ହିନ୍ଦୁ ଧର୍ମ, ଯେମିତି ଆମର ଭଗବାନଙ୍କର ନୀତିକ୍ରାନ୍ତି ଟାଇମ୍ରେ କରାଯାଉ, କରିଲା ବାଦେ ଆମର ଭଗବାନ ଯେମିତି ବିଶ୍ରାମ ନେବା କଥା ସେମିତି ନିଅନ୍ତୁ। ଏଇଟା ଆମର ହିନ୍ଦୁ ଧର୍ମର ମୁଖ୍ୟ। ଖାଇବା ପିଇବା, ଆମେ ଶୋଇବା, ଶୟନ ସାଥିରେ ରହିବା, କିନ୍ତୁ ଏଇଟା ହେଲା ଆମ ହିନ୍ଦୁ ଧର୍ମର ପ୍ରକୃତ ଧର୍ମରେ ଆମେ ଖାଇବା ଯେମିତି, ଶୟନ କରିବା, ସ୍ନାନ କରିବା ଯେମିତି ଅଛି, ଭଗବାନଙ୍କର ନୀତିକାନ୍ତି ସେମିତି କରାଯାଉ। ଅନଲିମିଟେଡ଼ ଖୋଲିଦେବାଟା ଏଇଟା ଗୋଟେ ଭଲ ଲାଗୁନି।
ଏପଟେ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲିବାକୁ ଲେଖାଯାଇଥିବା ଚିଠିକୁ ସମର୍ଥନ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁ ବି ଆମ ଭଳି ଖାଆନ୍ତି, ରାତିରେ ଶୁଅନ୍ତି, ସବୁକିଛି ମାନବୀୟ ଲୀଳା କରନ୍ତି। ଆଉ ଏ ଇଂରାଜୀ ନବବର୍ଷ ଆମ ପରମ୍ପରା ନୁହେଁ, ତେଣୁ କାହିଁକି କାଳିଆକୁ ଅନିଦ୍ରା ରଖିବା? ତୁରନ୍ତ ଏନେଇ ବିଚାର କରି ନୀତିକାନ୍ତି ସଠିକ୍ ପାଳନ କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁ ରାତି ଅନିଦ୍ରା ହେବା ଠିକ୍ ଆକ୍ଚୁଆଲି ନୁହଁ, କିନ୍ତୁ ଯେତେବେଳେ ପ୍ରଶାସନ କହିପାରୁଛି ଆମେ କିଛି କହିପାରିବୁନୁ। କିନ୍ତୁ ଆକ୍ଚୁଆଲି ଆମର ନୀତି ଯେମିତି ଆମେ ଦିନ ଦିନ କାର୍ଯ୍ୟକ୍ରମ କରି ଆମକୁ ବାଧା ଲାଗୁଛି, ଶୋଉଛୁ ଆମେ, ସେମିତି ମହାପ୍ରଭୁଙ୍କର ଆମର ନୀତି ସେୟା ହେଇଛି ଯେ ମାନେ ରାତିରେ ଆମକୁ ପହଡ଼ ଦିଆଯାଏ।
ବଡ଼ କଥା ହେଉଛି, ଏବେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଇଂରାଜୀ ନୂଆବର୍ଷ ମଧ୍ୟରାତିରେ ଶ୍ରୀମନ୍ଦିର ପୂର୍ବ ଭଳି ଖୋଲା ରହିବ ନା ଏଥର ବନ୍ଦ ରହିବ, ତା ଉପରେ ନଜର ରଖିଛନ୍ତି କୋଟି କୋଟି ଓଡ଼ିଆ। ବ୍ୟୁରୋ ଡିଜିଟାଲ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।